Good morning. Koraput ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ନେଚର ପ୍ରାଥମିକ ବିଦ୍ୟାଳୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ବିଦ୍ୟାଳୟରେ ପିଲାମାନଙ୍କୁ ଆଜି ଗୋଟେ ଜିନିଷ ଶିଖାଇବାକୁ ଯାଉଛି, ସେଇଟା ହେଲା ଖାଦ୍ୟ, ଖାଦ୍ୟସାର, ରୋଗ ଏବଂ ତା'ର ଲକ୍ଷଣ। ଏ ବିଷୟରେ ଜାଣିବା ପାଇଁ ଗୋଟେ ପିଲାମାନଙ୍କୁ ନେଇ ଗୋଟେ ନାଟକ ଆକାରରେ ଉପସ୍ଥାପନ କରୁଛି, ଆଉ ଆପଣମାନେ ଦେଖନ୍ତୁ। ବସ, ସେପଟେ ବସ, ସେଠି ବସ। ଇଆଡ଼େ ବସ। ଆଚ୍ଛା, ବନ୍ଦ କର। ହଁ, କ'ଣ ହେଲା ତମର ସବୁ? କ'ଣ ଅସୁବିଧା ହେଇଛି? ଏଠି ଜଣେ ଜଣେ ଆସିବ ଆଉ ତାର ସବୁ ଦେଖିବା, ହେଲା। ହଉ, ଆସ, କିଏ ଜଣେ ଆସ, ଆସ। ହଁ, ଏଇଠି ଆସ, ଏଇଠି ବସ। ଏଇଠି ବସ। ହଁ, ବସ। କ'ଣ ହେଇଛି ତାର?
ହାତ ଗୋଡ଼ ବଙ୍କା ହେଇଯାଉଛି।
ଆଉ କ'ଣ ହେଇଛି?
ଉଚିତ ଗରମି, ଉଚିତ ଗରମି, ଭୋକ।
ଆଚ୍ଛା, ହଉ, ଠିକ ଅଛି, ବନ୍ଦ କର। ତାକୁ ମାରାସ୍ମସ୍ ରୋଗ ହେଇଛି, ହେଲା। ସେ ଗୋଡ଼ ହାତ ଛଡ଼େଇକି ମାରାସ୍ମସ୍ ରୋଗ ହେଇଛି, ହେଲା। ଆଉ ଶ୍ୱେତସାର ଅଭାବରେ, ଶ୍ୱେତସାର ଖାଦ୍ୟ ଅଭାବରେ ତାକୁ ଏଇ ରୋଗ ହେଇଛି। ହଁ, ଆଉ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ ଯାହା ଥିବ, ଯେମିତି ଭାତ, ରୁଟି, ମିଠା ଜିନିଷ, ଚୁଡ଼ା, ଆଖୁ, ଚିନି, ଏସବୁ ମିଠା ଜିନିଷ ଖାଦ୍ୟ ସବୁ ଖାଇବ। ଖାଇଲେ ତାକୁ ଖାଇବାକୁ ଦେବ, ସେଇଟା ଭଲ ହେବ ଟିକେ, ମୋଟାମୋଟି ସବଳ ସବଳ ହେବ ଟିକେ, ହେଲା। ଆଉ ଭିଟାମିନ୍ ଡି ଅଭାବ ହେଇଛି ତାକୁ, ଭିଟାମିନ୍ ଡି ଅଭାବ, ହାତ ଗୋଡ଼ ସରୁ ହେଇଯାଇଛି ନା, ବଙ୍କା ବଙ୍କା ହେଇକି ଚାଲୁଛି। ଆଉ ଭିଟାମିନ୍ ଡି ଅଭାବ ଥିବା ଖାଦ୍ୟ ଗୁଡ଼ିକ ସବୁ ଖାଇବ। ମୁଁ ଲେଖି ଦେଉଛି, ହେଲା। ସେ କ'ଣ କ'ଣ ଔଷଧ ଖାଇବ ଆଉ ସେ ଖାଦ୍ୟ ଖାଇବ, ମୁଁ ଲେଖି ଦେଉଛି, ହେଲା। ତାକୁ ନେଇକି ଔଷଧ ଧରିକି ଆଣିବ, ହେଲା। ନେ ଯା। ହଁ, ଆଉ କିଏ ଆସିବ? ଆଉ କାହାର ଅଛି? ଆସ।
ମୋ ହାତ ଗୋଡ଼ ଫୁଲି ଯାଇଛି।
ଫୁଲି ଯାଉଛି? ଏ ବାପା ମା, ମୁହଁ ଫୁଲି ଯାଉଛି, ଆଉ ଗୋଟେ ବାହାର ପଡ଼ୁଛି। ଆଚ୍ଛା, ଆଉ ଖିଆ ପିଆ ଠିକରେ କରୁଛି କି ନାହିଁ?
ନାଇଁ ସାର୍।
ଠିକ କରିପାରୁନି, ଖାଇପାରୁନି?
ନାଇଁ ସାର୍।
ଆକୁ କ୍ୱାସିଓରକର ରୋଗ ହେଇଛି, ହେଲା। କ'ଣ କହିଲି? କ୍ୱାସିଓରକର ରୋଗ ହେଇଛି। ଆଉ ମାନେ ପୁଷ୍ଟିସାର ଜିନିଷ ଖାଦ୍ୟ ତାକୁ ଖାଇବାକୁ ଦେବ, ହେଲା। ମୁଁ ବନ୍ଦ କର।
ବାଳ ଧୀରେ ଧୀରେ ଉପୁଡ଼ି ଯାଉଛି।
ଉପୁଡ଼ି ଯାଉଛି? ଓହୋ, ହେଲା। ଔଷଧ ଲେଖି ଦେଉଛି। ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବ, ବିଭିନ୍ନ ପ୍ରକାର ଡାଲି, ମସୁର ଡାଲି, ହରଡ଼ ଡାଲି, କାନ୍ଦୁଲା ଡାଲି, ମୁଗ ଡାଲି, ବିରି, ଇଟିଲି ଖାଉଛି ନା ନାହିଁ? ହଁ, ଏଇସବୁ ଖାଇବାକୁ ଦେବ। ଆମିଷ ଖାଉଛି ତ? ଆମିଷ ଖାଉଛୁ? ହଁ, ଆମିଷ ବୋଲେ ମାଛ, ମାଂସ, ଅଣ୍ଡା, କ୍ଷୀର, ହଁ, ଏସବୁ ଦେବ, ହେଲା। ଔଷଧ ଲେଖି ଔଷଧ ଖାଇବ। ନେ ଯା, ହେଲା। ଆଉ କାହାର କ'ଣ ଅଛି କି? କ'ଣ ହେଲା?
ପାଟି ଘା ହଉଛି ସାର୍, ଖାଇ ପାରୁନି।
ଖାଇପାରୁନ? ପାଟି ଘା ହେଇଛି? କାଇଁ ଦେଖି।
ଓହୋ, ଆଚ୍ଛା, ହଁ ଅଛି। ଦେହ ଭଲ ଅଛି ତ ନା ଦେହ ଭଲ ନାହିଁ?
ଭଲ ଅଛି।
ଦେହ ଭଲ ଲାଗୁଛି? ତୋତେ ଇଏ କଳଖିଆ ମାନେ ଭିଟାମିନ୍ ବି ର ଅଭାବ ହେଇଛି, ହେଲା। ଭିଟାମିନ୍ ବି ର ଅଭାବ ହେଇଛି ଆଉ କଳଖିଆ, ପାଟି ଘା ଏସବୁ ହେଉଛି, ବେରି ବେରି ରୋଗ ଗୋଟେ ହେଲା। ଆଉ ଖାଇବା ଜିନିଷ ଖାଇବୁ ଲେଖି ଦେଉଛି, ହେଲା। ଡାଲି ଖାଇବାର ଅଛି, ଡାଲି ଜାତୀୟ ଖାଦ୍ୟ ଖାଇବାର ଅଛି। ବି କମ୍ପ୍ଲେକ୍ସ, ଭିଟାମିନ୍ ବି କମ୍ପ୍ଲେକ୍ସ ଔଷଧ ଖାଇବୁ। ଆଉ ହେଲା, ଖାଇସାରିଲା ପରେ ଖାଇବୁ। ଏଇଟା ଖାଲି ପେଟରେ ଖାଇବୁ, ହେଲା। ଖାଲି ପେଟରେ ଖାଇବୁ ଏଇଟା ସକାଳେ ଆଉ ସନ୍ଧ୍ୟାରେ, ଆଉ ଏଇଟା ଖାଇସାରିଲା ପରେ ଖାଇବୁ, ହେଲା। ଯା। ଭଲ କି ଦେଖାଯାଉନି? ଆଉ ଏଇଟା କେତେଟା ଆଙ୍ଗୁଠି? ଏଇଟା କେତେଟା ଆଙ୍ଗୁଠି? ଏଇଟା କେତେଟା ଆଙ୍ଗୁଠି?
ଗୋଟେ।
ଏଇଟା କେତେଟା ଆଙ୍ଗୁଠି? କେତେଟା ଗଣିକା?
ସାତଟା ସାର୍।
ହଁ, ଦେଖି। ହଉ, ତତେ ଅନ୍ଧାର କଣା ରୋଗ ହେଇଛି। ଦିନ ବେଳେ ଭଲ ଦେଖାଯାଉଛି, ଏବେ ରାତିରେ ସନ୍ଧ୍ୟା ବେଳେ କିଛି ଭଲ ଦେଖାଯାଉନି। ହଁ, ଅନ୍ଧାର କଣା ରୋଗ ହେଇଛି। ଆଉ ଭିଟାମିନ୍ ଏ ଥିବା ଖାଦ୍ୟ ଖାଇବୁ। ମାନେ କ'ଣ ଭିଟାମିନ୍ ଏ ଥିବା ଖାଦ୍ୟ? ମାନେ ଏ ଯେଉଁ ଆଖିକୁ ଭଲ ଦେଖାଯିବ, ଶାଗ, ସବୁ ପ୍ରକାର ଶାଗ ଖାଇବୁ। ହଁ, ଆଉ କ'ଣ ସେଇଟା ପାଚିଲା ଅମୃତଭଣ୍ଡା, ଗାଜର, ହେଲା, ସବୁ ଭିଟାମିନ୍ ଜିନିଷ ଖାଇବ, ହେଲା। ଔଷଧ ଲେଖି ଦେଉଛି, ଆଖିର ଔଷଧ ପକେଇବ। ହଁ, ଆଉ ଔଷଧ ଖାଇବ ମଧ୍ୟ, ମେଡ଼ିସିନ ଷ୍ଟୋର ଯାଇକି ଔଷଧ କିଣିଦେବୁ, ହେଲା। ନେ ଯା। ପିଲାମାନେ, ତମର ବିଭିନ୍ନ ପ୍ରକାର ଖାଦ୍ୟର ଅଭାବରେ ବିଭିନ୍ନ ପ୍ରକାର ରୋଗ ହେଉଛି, ହେଲା। ଆମେ ସବୁ ପ୍ରକାର ଖାଦ୍ୟ ଖାଇବା ଉଚିତ। ଖାଦ୍ୟ ସବୁ ପ୍ରକାର ଖାଇଲେ ଆମ ଶରୀରରେ ଭିଟାମିନ୍ ହେଉଛି, ଯେଉଁଟାକି ଆମେ ସବୁ ଖାଦ୍ୟ ଖାଇଲେ ଆମେ ମାନେ କାର୍ଯ୍ୟ କରିବାକୁ ଶକ୍ତି ପାଉଛୁ, ହେଲା। ଖାଦ୍ୟର ଅଭାବରେ ଆମେ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ରୋଗର ନାଁ ଆମେ ଏବେ ଜାଣିବା, ମୁଁ ତୁମକୁ ଶିଖେଇବି, ହେଲା। ଆଉ ଶକ୍ତି ଆମକୁ କେଉଁଠୁ ମିଳେ? ଖାଦ୍ୟରୁ ମିଳେ। ଶକ୍ତି ଆମେ କେଉଁଠୁ ପାଉଛୁ? ଖାଦ୍ୟରୁ ମିଳେ। ହେଲେ ଖାଦ୍ୟରୁ କ'ଣ ମିଳେ? ଖାଦ୍ୟ ସାର ମିଳେ। କ'ଣ ମିଳେ? ଖାଦ୍ୟ ସାର ମିଳେ। ଆମେ ଜାଣିବା ଖାଦ୍ୟ ସାର କ'ଣ, ଆଉ ସେଇଟା କେଉଁ କେଉଁ ଖାଦ୍ୟରୁ କେଉଁ ଖାଦ୍ୟ ସାର ମିଳେ, ଆଉ ସେ ଖାଦ୍ୟ ଖାଇଲେ ଆମ ଶରୀର ପାଇଁ କି ଉପକାର ହୁଏ, ଏବେ ଆମେ ଜାଣିବା। ଆମେ କେଉଁ ଖାଦ୍ୟରୁ କେଉଁ ଖାଦ୍ୟ ସାର ପାଉଛୁ, ଆଉ ସେଇ ଖାଦ୍ୟ ସାର ନ ଖାଇଲେ ଆମର କି କି ରୋଗ ହୁଏ, ବା ସେ ଖାଦ୍ୟ ଖାଇଲେ ଆମେ କ'ଣ ଉପକାର ପାଉଛୁ, ଏବେ ବର୍ତ୍ତମାନ କହୁଛି, ଦେଖ। ପ୍ରଥମେ ଆମର ଖାଦ୍ୟମାନଙ୍କର ନାଁ ସବୁ ଜାଣିଛେ। କହିଲ କିଏ କିଏ ଖାଦ୍ୟ ସବୁ ଅଛି? ହଁ, କୁହ, କିଏ କିଏ ଖାଦ୍ୟମାନଙ୍କର ନାଁ ଗୁଡ଼ାକ କୁହ। କ'ଣ କ'ଣ ଘରେ ଖାଉଛ ସବୁ କୁହ। ଭାତ, ଡାଲି, ତରକାରୀ, ବିଭିନ୍ନ ପ୍ରକାର ତରକାରୀ, ଭଜା, ଭଜା ସବୁ ତରକାରୀ ଭଜାରେ ସବୁ ପନିପରିବା ପଡ଼ୁଛି। ଫୁଲକୋବି, ଆଳୁ, ବାଇଗଣ, ଭେଣ୍ଡି, କଲରା, କଖାରୁ, ଅମୃତଭଣ୍ଡା, ଏସବୁ ପଡ଼ୁଛି କି ନାହିଁ? କଞ୍ଚା କଦଳୀ ହେଲା। ଆଉ ବିଭିନ୍ନ ଫଳମୂଳ ଖାଉଛେ। କି କି ଫଳ? ଆପଲ, ଅଙ୍ଗୁର, ହଁ, କମଳା, ହଁ, ଆଉ ତରଭୁଜ, ଆଉ ପଣସ, ଆମ୍ବ, ଏସବୁ ଫଳ, ନଡ଼ିଆ ଖାଉଛେ। ହଁ, ଆଉ ବିଭିନ୍ନ ତୈଳବୀଜ ଜାତୀୟ ଫସଲ କ'ଣ କ'ଣ? ତୈଳବୀଜ ମାନେ ବାଦାମ, ମକା, ହଁ, ଆଉ ବିଭିନ୍ନ ମସଲା ଜିନିଷ ଖାଦ୍ୟ ଖାଉଛେ। ଅଦା, ପିଆଜ, ରସୁଣ, ଗୋଲମରିଚ, ଅଳେଇଚ, ଏସବୁ ସବୁ ମିଶିକି ଏସବୁ ଖାଇଲେ ଆମେ ଆମ ଶରୀରର ରୋଗ ପ୍ରତିରୋଧକ ହେବ, ଆମର କୌଣସି ରୋଗ ହେବ ନାହିଁ। ବୁଝିଲା? ତେଣୁ ଜାଣିବା, ଏଇ ଯେଉଁ ଖାଦ୍ୟମାନଙ୍କର ନାଁ କହିଲ, ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ହେଲା, ଏଇଠି ଦେଇଛି ଖାଦ୍ୟ ସାର ଛଅ ପ୍ରକାର। ଆମେ ଜାଣିବା ଛଅ ପ୍ରକାର କ'ଣ କ'ଣ। ଗୋଟେ ହେଲା ଶ୍ୱେତସାର, ଆଉ ଗୋଟେ ହେଲା ସ୍ନେହସାର, ଆଉ ଗୋଟେ ହେଲା ପୁଷ୍ଟିସାର, ଧାତୁସାର, ଜୀବସାର ଆଉ ଜଳ। ହେଲା। ହେଲେ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ? ଯେଉଁଟା ମିଠା ଲାଗୁଥିବା ଖାଦ୍ୟ, ଭାତ, ରୁଟି, ଚିନି, ଗୁଡ଼, ଆଖୁ, ଗାଜର, ମକା ଇତ୍ୟାଦି। ସ୍ନେହସାର ଜାତୀୟ ଖାଦ୍ୟ, ତେଲ ଲାଗୁଥିବା ଖାଦ୍ୟ ଗୁଡ଼ାକ, ଯେଉଁଟା ନଡ଼ିଆ, ବାଦାମ, ଘିଅ, ଲହୁଣୀ, ରାଶି, ସୋରିଷ ଇତ୍ୟାଦି। ସେମିତି ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଗୋଟେ ହେଲା ପ୍ରାଣୀଜ, ଆଉ ଗୋଟେ ଉଦ୍ଭିଦ। ପ୍ରାଣୀଜ ଖାଦ୍ୟ କ'ଣ କ'ଣ? ମାଛ, ମାଂସ, ଅଣ୍ଡା, କଲିଜା, କ୍ଷୀର, ଛେନା, ଏସବୁ ପ୍ରାଣୀ ଠାରୁ ମିଳେ। ଆଉ ଉଦ୍ଭିଦ ଠାରୁ କ'ଣ ମିଳେ? ମାନେ ମସୁର ଡାଲି, କାନ୍ଦୁଲ ଡାଲି, ବିରି ଡାଲି, ହରଡ଼ ଡାଲି, ମୁଗ ଡାଲି, ଚଣା ଡାଲି, ଶିମ୍ବ, ମଟର, ସୋୟାବିନ୍ ଇତ୍ୟାଦି। ଧାତୁ ସାର ଜାତୀୟ ଖାଦ୍ୟ କ'ଣ କ'ଣ ଜାଣିଛ? ଲୁଣ ଜିନିଷ ଲାଗୁଥିବ, ହେଲା, କଞ୍ଚା କଦଳୀ, ମୂଳା, ବାଇଗଣ, ପିଜୁଳି, ବିଭିନ୍ନ ଶାଗ, କ୍ଷୀର, ଚୁନା ମାଛ, ଏସବୁ ହେଉଛି ଧାତୁ ସାର ରହିଛି। ଜୀବସାର ଖାଦ୍ୟ ଗୁଡ଼ିକ କ'ଣ ଜାଣିବା? ବିଭିନ୍ନ ପ୍ରକାର ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ଗାଜର, ଅଁଳା, କଞ୍ଚାଲଙ୍କା, ଜାମୁକୋଳି, ଏସବୁ ହେଉଛି ଜୀବସାର, ମାନେ ଭିଟାମିନ୍। ଯେଉଁ ଖାଇଥିବ, ସେ ଯେଉଁ ଫଳମାନଙ୍କରେ ଯେଉଁ ଜଳ ରହୁଛି ନା ନାହିଁ? ଫଳରେ ଯେଉଁ ସବୁ ଜଳ ରହୁଛି କି ନାହିଁ? ପଇଡ଼ ଦେଖିଛ? ପଇଡ଼ ପିଇଛ କି ନାହିଁ ସବୁ? ହଁ, ସେ ପଇଡ଼ ପାଣି ମଧ୍ୟ ଜଳ ରହୁଛି। ଆମେ ବିଭିନ୍ନ ଫଳ ଖାଇଲେ ଜଳ ପାଇପାରିବା। ଆଉ ଆମେ ଦିନକୁ, ମଣିଷ ଦିନକୁ କେତେ, 10ରୁ 12 ଗ୍ଲାସ୍ ପାଣି ପିଇବ, ହେଲା, ମାନେ 4 ଲିଟର ପାଣି ହେଲା। ଆମେ ଏବେ ଜାଣିବା ବିଭିନ୍ନ ଖାଦ୍ୟ ସାର ଯେଉଁ କହିଲେ ଆମେ, ସେ ଖାଦ୍ୟ ସାର ଆମେ ଖାଇଲେ, ମନେକର ଶ୍ୱେତସାର ଥିବା ଖାଦ୍ୟ ଖାଇଲେ ଆମକୁ କ'ଣ ମିଳେ? ଶରୀରକୁ ଶକ୍ତି ପ୍ରଦାନ କରେ, ହେଲା। ଆଉ ଆମେ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ କ'ଣ ମିଳେ? ଶରୀର ସୁନ୍ଦର ଆଉ ଚିକ୍କଣ ରଖେ, ହେଲା। ତାପରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମର ଶରୀର ବୃଦ୍ଧି କରାଏ, ମାନେ ଆମେ ଯେଉଁ ବଡ଼ ହେଉଛେ, ବୃଦ୍ଧି ହେଉଛେ, ଶରୀର ବଢ଼ୁଛି, ହେଲା। ଧାତୁସାର ଥିବା ଖାଦ୍ୟ ଖାଇଲେ ଆମର କ'ଣ ହେବ? ଶରୀରର ହାଡ଼ ଓ ଦାନ୍ତ ଗଠନ କରିବ, ହେଲା। ଆଉ ଜୀବସାର ଖାଦ୍ୟ ଖାଇଲେ କ'ଣ ମିଳିବ? ଶରୀରର ରୋଗ ପ୍ରତିରୋଧ କରାଇବ, ମାନେ ଶକ୍ତି ବଢ଼ିବ, ହେଲା, ମାନେ କୌଣସି ରୋଗ ହେବ ନାହିଁ। ଆଉ ଜଳ ଆମେ ଶରୀରରୁ ଅଦରକାରୀ ପଦାର୍ଥକୁ ବାହାରକୁ ନିଷ୍କାସନ କରିବ। ଶରୀର ଭିତରେ ଯେଉଁ ଅଦରକାରୀ ପଦାର୍ଥ ରହିଛି, ସେଟା ବାହାରକୁ ବାହାର କରିବ। ଯେତେ ଗୁଡ଼ିଏ ଖାଦ୍ୟ ସାରର ନାଁ କହିଲି, ସେଠି ମଧ୍ୟରୁ ଜୀବସାର ହେଉଛି, ତାର ଇଂଲିଶରେ କହନ୍ତି ଭିଟାମିନ୍। ଭିଟାମିନ୍ ହେଲା। ତେଣୁ ଆମେ ଭିଟାମିନ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ସେଇଟା ଏଠି ଦର୍ଶାଯାଇଛି। Vitamin A, vitamin B, vitamin C ଆଉ ଭିଟାମିନ୍ ଡି। ଭିଟାମିନ୍ ଏ ଥିବା ଖାଦ୍ୟ ଯଦି ଆମେ ନ ଖାଇବା, ମାନେ ଭିଟାମିନ୍ ଏର ଅଭାବରୁ କି ରୋଗ ହୁଏ? ଅନ୍ଧାରକଣା ଆଉ ଗୋଟେ ଶୁଖିଲା ଚର୍ମ ରୋଗ ହୁଏ, ହେଲା। ଏଇ ଅନ୍ଧାରକଣା ରୋଗ ହେଲେ କ'ଣ ହୁଏ? ଅନ୍ଧାରରେ ସ୍ପଷ୍ଟ ଭାବରେ ଦେଖିପାରୁନଥିବ, ଯେଉଁଟାକି ଆମେ ଦେଖିପାରୁଛେ, ସିଏ ଦେଖିପାରୁନଥିବ, ସେଇଟା ହେଉଛି ତାକୁ ଅନ୍ଧାରକଣା ରୋଗ ହେଇଛି। ଆଉ ଶୁଖିଲା ଚର୍ମ ମାନେ କ'ଣ? ଚର୍ମ ଶୁଖି ଯାଇଥିବ, ହେଲା। ଆଉ କେଉଁ କେଉଁ ଖାଦ୍ୟରେ ରହିଛି ଭିଟାମିନ୍ ଏ? ପାଚିଲା ଅମୃତଭଣ୍ଡା, ଶାଗ, କ୍ଷୀର ଆଉ ଅଣ୍ଡାର କେଶର, ଏ ବିଭିନ୍ନ ପ୍ରକାର ଭିଟାମିନ୍ ଏ ରହିଛି, ହେଲା। ତାପରେ ଭିଟାମିନ୍ ବି ଥିବା ଖାଦ୍ୟ ଗୁଡ଼ିକ ଆମେ ଯଦି ନ ଖାଇବା, ତାର ଅଭାବରେ ବେରି ବେରି ରୋଗ ହେବ, କଳଖିଆ ରୋଗ ହେବ ଆଉ ରକ୍ତହୀନତା ହେବ। ବେରି ବେରି ରୋଗ ହେଲେ କ'ଣ ହେବ? ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବ, ପାଟି ଆଉ ଜିଭରେ ଘା ହେବ, ସେଇଟା ହେଲା କଳଖିଆ। ଆଉ ତଳିପାଦରେ ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିବ, ସେଇଟା ହେଲା ରକ୍ତହୀନତା। ତେଣୁ କେଉଁ କେଉଁ ଖାଦ୍ୟରେ ଭିଟାମିନ୍ ବି ରହିଛି ଆମେ ଜାଣିବା। କ୍ଷୀର, ପାଉଁରୁଟି, ଡାଲି, କଲିଜା, ବାଦାମ ଆଉ ଚୋକଡ଼ ମିଶା ଅଟା, ହେଲା। ଚୋକଡ଼ ମିଶା ଅଟା ମାନେ ଆମେ ଯେଉଁ ଅଟାକୁ ଚଲେଇ ଦେଉଛେ, ସେ ଯେଉଁ ଖଦଡ଼ା ଯାକ ବାହାରି ଯାଉଛି, ଆମେ ଫିଙ୍ଗି ଦେଉଛେ, ସେଇଟା ନ ଫିଙ୍ଗିକି ସେଇ ମିଶା ଅଟାକୁ ଖାଇଲେ ଭିଟାମିନ୍ ଡି, ଭିଟାମିନ୍ ବି ମିଳିବ, ହେଲା।
ତାପରେ ଆସିଲା ଭିଟାମିନ୍ ସି। ଭିଟାମିନ୍ ସିର ଅଭାବରେ ଚର୍ବି ରୋଗ ହୁଏ। ଚର୍ବି ରୋଗ ହେଲେ କ'ଣ ହେଲେ ଆମର କ'ଣ ହେଉଛି? ଦାନ୍ତ ମାଡ଼ି ଫୁଲିଯିବ। ଦାନ୍ତ ମାଡ଼ି, ଦାନ୍ତ ଯେଉଁ ଲାଗିଯିବ, ଦାନ୍ତ ମାଡ଼ି ଯେଉଁ ଭିତରେ ହେଲା, ଘା ଚଞ୍ଚଳ ନ ଶୁଖିବ, ଆଉ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେଉଥିବ। ହେଲା, ଏଇସବୁ ଚର୍ବି ରୋଗର ଲକ୍ଷଣ ହେଲା। ଆଉ ଏସବୁ କେଉଁ କେଉଁ ଖାଦ୍ୟରେ ଭିଟାମିନ୍ ସି ରହିଛି ଆମେ ଜାଣିବା। ଲେମ୍ବୁ, କଞ୍ଚା ଲଙ୍କା, ପିଜୁଳି, ଅଁଳା, କମଳା ଆଉ ତଟକା ପନିପରିବା, ଏଇସବୁ ଖାଦ୍ୟ ଖାଇଲେ ଆମର ଭିଟାମିନ୍ ସି ମିଳିବ। ହେଲା, ତାପରେ ରହିଲା ଭିଟାମିନ୍ ଡି। ଭିଟାମିନ୍ ଡିର ଅଭାବରେ କି ରୋଗ ହୁଏ? ରିକେଟ୍ ଆଉ ଅଷ୍ଟିଓମାଲେସିଆ। ହେଲା, ରିକେଟ୍ସ ରୋଗ ହେଲେ କ'ଣ ହେବ? ଖପୁରି ହାଡ଼ ନରମ ହୋଇ ଫୁଲିଯିବ। ଖପୁରି ହାଡ଼ ଯେଉଁ ମୁଣ୍ଡର ଯେଉଁ ଖପୁରି ହାଡ଼, ସେଟା ଫୁଲିଯାଏ। ଆଉ ଅଷ୍ଟିଓମାଲେସିଆ ମାନେ କ'ଣ? ହାତ ଗୋଡ଼ ସରୁ ହୋଇ ବଙ୍କା ହୋଇଯାଉଥିବ। ହେଲା, ସେଟା ହେଉଛି ଭିଟାମିନ୍ ଡିର ଅଭାବରେ ହେଉଥିବା ରୋଗର ଲକ୍ଷଣ। ହେଲା, କେଉଁ କେଉଁ ଖାଦ୍ୟରେ ଭିଟାମିନ୍ ଡି ଆମେ ପାଇବା? ମାଂସ, ଅଣ୍ଡା, ଛୋଟ ମାଛ ଆଉ କଡ୍ ଲିଭର ତେଲ, ହେଲା, ଆଉ ଲହୁଣୀ, ଆଉ ଏଇଟା ହେଲା ଆମର ଖାଦ୍ୟ। ଆଉ କଅଁଳ ସୂର୍ଯ୍ୟ କିରଣ ମାନେ ସକାଳୁଆ ପୁରା ସକାଳୁ ସକାଳୁ ସୂର୍ଯ୍ୟ ଉଇଁଲା ବେଳେ ଯେଉଁ ଖରା ହେଉଛି, ସେଇଟା ହେଉଛି କଅଁଳ ସୂର୍ଯ୍ୟ କିରଣ। ସେଇ ସୂର୍ଯ୍ୟ କିରଣ ଆମେ ଛୋଟ ପିଲାମାନଙ୍କୁ ଦେଖିଥିବ, ସେମାନଙ୍କୁ ତେଲ ଲଗେଇକି ଘଷା ହେଉଛି, ହଳଦୀ ତେଲ ଘଷା ହେଉଛି ନାଇଁ କଅଁଳ ଖରାରେ ରଖିକି ଶୀତ ଦିନେ? ହଁ, ସେଇଟା। ଏବେ ଆମେ ଜାଣିଲେ କେଉଁ ଭିଟାମିନ୍ର ଅଭାବରେ କ'ଣ ରୋଗ ହୁଏ, ଆଉ ସେଇ ରୋଗ ହେବା ପାଇଁ କି କି ଲକ୍ଷଣ ପ୍ରକାଶ ପାଏ, ସେଇଟା ଲକ୍ଷଣ, ଆଉ ସେ ରୋଗ ନ ହେବା ପାଇଁ ଆମେ କି କି ଖାଦ୍ୟ ପାଇପାରିବା, ସେଇଟା ହେଉଛି ଚାରିଆଡ଼େ ଲେଖାଯାଇଛି। ଆଉ ଖାଦ୍ୟ ଆମେ ଜାଣିଲେ। ଏବେ ଆମେ ଦେଖିବା ସୁଷମ ଖାଦ୍ୟ କ'ଣ। ସୁଷମ ଖାଦ୍ୟ ମାନେ ବୟସ ଅନୁସାରେ, ତମକୁ ଯେତେ ବୟସ ହେଇଥିବ ସେତିକି ଖାଦ୍ୟ ତମେ ଖାଇପାରିବ। ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ବୁଝିଲା? ସବୁ ପ୍ରକାର ଖାଦ୍ୟ ଖାଇବ, ଖାଦ୍ୟ ଖାଇବ, ପାଣି ପିଇବ, ସବୁ ପ୍ରକାର ମିଶା ଖାଦ୍ୟ ଖାଇବ। କେବଳ ଭାତ ଖାଇବନି। ଭାତ ସାଙ୍ଗରେ ଡାଲି, ତରକାରୀ, ବିଭିନ୍ନ ପନିପରିବା ସବୁ ଖାଇବ। ଆଉ ଅନ୍ୟ ଟାଇମରେ ଫଳମୂଳ ସବୁ ଖାଇବ। ହେଲା, ଆଉ ଖାଇବାରେ ହେଳା କରିବ ନାହିଁ। ଆଉ କୌଣସି ରୋଗ ହେଲେ ପାଖ ଡାକ୍ତରଖାନାକୁ ଡାକ୍ତରକୁ ଦେଖେଇବ। ଆଉ ମୁଁ ଏବେ ଆସୁଛି। ଧନ୍ୟବାଦ।
ନମସ୍କାର।